ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପିପିଲି ଉପନିର୍ବାଚନ ପାଇଁ ଭୋଟ ପଡ଼ିସାରିଛି ଏବଂ ଇଭିଏମ୍ରେ 10 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହୋଇସାରିଛି ଏବଂ କିଏ ଜିତିବ, କିଏ ହାରିବ, କିଏ କେତେ ବ୍ୟବଧାନରେ ଜିତିବ ତା ସ୍ପଷ୍ଟ ହେବ ରବିବାର ଦିନ, ଯେଉଁଦିନ ଇଭିଏମ୍ର ପେଡ଼ି ଖୋଲିବ। ଯଦି ଆଜି ଦିନ ତମାମକୁ ଦେଖିବେ, କରୋନା କଟକଣା ଭିତରେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଆଜି ନିର୍ବାଚନ ସମାପନ ହୋଇଛି। ଯଦିଓ ପୂର୍ବରୁ ଦୁଇ ଦୁଇ ଥର ବିଭିନ୍ନ କାରଣ ପାଇଁ ନିର୍ବାଚନ ସ୍ଥଗିତ ରହିଥିଲା, କିନ୍ତୁ ଆଜି ପାଖାପାଖି ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ହୋଇଛି। ଲୋକମାନେ ନିଜ ନିଜ ବୁଥରେ ଭୋଟ ଦେଇଛନ୍ତି। 348ଟି ବୁଥ୍ କରାଯାଇଥିଲା, 201ଟି ସମ୍ବେଦନଶୀଳ ବୁଥ୍ ମଧ୍ୟ ରହିଥିଲା। ଏଥିପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କୋଭିଡ କଟକଣା ଭିତରେ ସମସ୍ତେ ଭୋଟ ଦେଇଛନ୍ତି। କିନ୍ତୁ ପିପିଲିର ଭାଗ୍ୟ ନିର୍ଦ୍ଧାରକ କିଏ ହେବେ? ଯଦିଓ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସେ ବ୍ୟବସ୍ଥା ଆଉ ନାହିଁ, କିନ୍ତୁ ପିପିଲିର ବିଧାୟକ କିଏ ହେବେ ତା ଉପରେ ସମସ୍ତଙ୍କର ନଜର। ବିଜୁ ଜନତା ଦଳ ମଧ୍ୟ ପୂର୍ବରୁ ଦୃଢ଼ୋକ୍ତି ବାଢ଼ିଥିଲା, ଆମେ ପାଖାପାଖି 30-40 ହଜାରରୁ ଅଧିକ ଭୋଟରେ ଜିତିବୁ। କଂଗ୍ରେସ ମଧ୍ୟ ଜିତିବା ନେଇ ଆଶାବାଦୀ ଥିଲା ଏବଂ ପ୍ରଚାର ଲଢ଼େଇରେ ମଧ୍ୟ ତାଙ୍କର ସମସ୍ତ ବଳ ଖଟେଇଥିଲା ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏ ଦୃଢ଼ୋକ୍ତି କରୁଥିଲା, ଆମେ ଯେତେବେଳେ ପୂର୍ବ ନିର୍ବାଚନରେ 72 ହଜାରରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲୁ ଏବଂ ଏ ନିର୍ବାଚନରେ ଆମେ ଜିତିବୁ। ସେଥିପାଇଁ ମଧ୍ୟ ସେମାନେ ଦୃଢ଼ ଆଶାବାଦୀ ଅଛନ୍ତି। କ'ଣ ପିପିଲିରେ ବିଜୁ ଜନତା ଦଳ ଜିତି ବିଜୟ ରଥକୁ ପୁଣି ଆଗକୁ ଗଡ଼େଇବ ନା ଭାରତୀୟ ଜନତା ପାର୍ଟି ଏଠି ଖାତା ଖୋଲିବ? ଅନ୍ୟପଟେ କଂଗ୍ରେସ ତାର ଯେଉଁ ପୁରୁଣା ଗଡ଼ ଅତୀତରେ ଥରେ ଜିତିଥିଲା, ତାକୁ ଦୋହରାଇବା ପାଇଁ ଚାହିଁବ କି? ଏଇଥର ପିପିଲିର ଉପନିର୍ବାଚନ ଫଳାଫଳ ସେମିତି କିଛି ସଂକଳ୍ପ, ସେମିତି କିଛି ବିକଳ୍ପ ସାମ୍ନାକୁ ଆଣିବ କି? ଏ ପୁରା ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଖାଲି ମୁଁ ଭୋଟ ପ୍ରତିଶତ ଉପରେ ନଜର ପକାଇବି ଯେ ସନ୍ଧ୍ୟା 5ଟା ସୁଦ୍ଧା 68.4% ମତଦାନ ହେଇଥିଲା। ତା ପରବର୍ତ୍ତୀ ସମୟରେ ବହୁତ ଲୋକ ଭୋଟ ଦେଇଥିବେ। କିନ୍ତୁ ଯଦି 2019 ନିର୍ବାଚନକୁ ଦେଖିବେ ଆପଣ, ମତଦାନ ହାର ରହିଥିଲା 77.31%, 2014ରେ ରହିଥିଲା 77.26% ଏବଂ 2009କୁ ଯଦି ଦେଖିବେ 73.43%। ଅର୍ଥାତ୍ ମତଦାନ ପ୍ରତିଶତ ବଢ଼ିଛି ଏବଂ ଆଶା କରାଯାଉଛି ଏଥର ଯେତେବେଳେ ଫାଇନାଲ ଆସିବ ଫିଗର, ସେତେବେଳେ ଆଶା କରାଯାଉଛି ଯେ ଉପନିର୍ବାଚନରେ କମ୍ ସେ କମ୍ ଏଇ ଯେଉଁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଅଧିକ ଲୋକ ମନୋନିବେଶ କରିଥିବେ ଏ ଭୋଟଦାନ ପ୍ରକ୍ରିୟା ଭିତରେ। ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁ, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ଶ୍ରୀଯୁକ୍ତ ମନୋଜ ମହାପାତ୍ର ଅଛନ୍ତି କଂଗ୍ରେସର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜି ଦିନ ତମାମ ପିପିଲି ଭୋଟଦାନ ପ୍ରକ୍ରିୟାକୁ କେମିତି ଆପଣ ଦେଖିଲେ? ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେଲା, ପ୍ରମୁଖ ଦଳର ପ୍ରାର୍ଥୀମାନେ ମଧ୍ୟ ଭୋଟ ଦେଲେ ଏବଂ ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଥିଲା ନିର୍ବାଚନ।
ନ କମେ ଦେଶ ଏଇସବୁ ଜିଲ୍ଲାମାନଙ୍କରେ ବା ଅନ୍ୟ ଜିଲ୍ଲାରେ ସଂକ୍ରମଣର ହାର ବଢ଼େ, ତାହେଲେ ଆମ
ଓକେ, ବୋଧେ ଶୀତଳ ତରଙ୍ଗ ବେଉରିଆ ମୋତେ ଶୁଣିପାରୁନାହାନ୍ତି। ମୁଁ ଆସୁଛି ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁଙ୍କ ନିକଟକୁ। ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁ, ଆଜି ପିପିଲିର ଲୋକ କାହାକୁ ଭୋଟ ଦେଲେ? ପ୍ରକୃତରେ ବିକାଶକୁ ଦେଲେ ଆପଣଙ୍କ କହିବା ଅନୁଯାୟୀ, ନା ବିକଳ୍ପକୁ ଦେଲେ, ବିରୋଧୀଙ୍କୁ ଦେଲେ ନା ସରକାରଙ୍କୁ ଦେଲେ? କାହାକୁ ପ୍ରକୃତରେ ପିପିଲିର ଲୋକ ଭୋଟ ଦେଲେ? 3 ତାରିଖରେ ତ ଜଣାପଡ଼ିବ, କିନ୍ତୁ ଆପଣଙ୍କର ଆତ୍ମବିଶ୍ୱାସ କ'ଣ ପ୍ରକୃତରେ କହୁଛି?
ଅବିନାଶ ବାବୁ, ଆଜି ପିପିଲି ଉପନିର୍ବାଚନରେ ପାଖାପାଖି ଆପଣ କହୁଥିଲେ 5ଟା ପର୍ଯ୍ୟନ୍ତ ଖବର, ମୋ ପାଖରେ ଯାହା ଅଛି, 75% ପୋଲିଂ ହେଇଛି। କିନ୍ତୁ ଆନୁଷ୍ଠାନିକ ଭାବରେ ସିଇଓ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ବୋଧେ ପରବର୍ତ୍ତୀ ସମୟରେ ତାହା ଘୋଷଣା କରାଯିବ। ଯାହା ପୂର୍ବରୁ 75%ରୁ ଅଧିକା ଭୋଟିଂ ହେଇଥିଲା, ଏଇଥର ମଧ୍ୟ ପାଖାପାଖି ସେଇଆ ହୋଇଛି। ଯାହା ପୂର୍ବରୁ ଆମେ ଦେଖି ଆସୁଛେ, 2000 ମସିହାରୁ କ୍ରମାଗତ ଭାବେ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ସ୍ୱର୍ଗତ ପ୍ରଦୀପ ମହାରଥୀ ସେଠୁ ବିଜୟୀ ହୋଇ ଆସିଥିଲେ। ବର୍ତ୍ତମାନ ମଧ୍ୟ ପିପିଲି ଡେଲାଙ୍ଗବାସୀ ବିଜୁ ଜନତା ଦଳ ଉପରେ ହିଁ ଆଶା ଓ ବିଶ୍ୱାସ ରଖିଛନ୍ତି। ସେହି ଭରସା ଆମର ଅଛି ଏବଂ ପଲ୍ସ ଅଫ୍ the people ଆମେ ଯାହା ଦେଖୁଥିଲୁ ନିର୍ବାଚନ ପ୍ରଚାର ବେଳେ, ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ, ଦିଗ୍ଦର୍ଶନ ଏବଂ ବିକାଶର ବାର୍ତ୍ତାକୁ ଆଧାର କରି ଯେଉଁଭଳି ଭାବରେ ପୂର୍ବରୁ ଆସ୍ଥା ରଖିଥିଲେ, ଏଇଥର ମଧ୍ୟ ସେଇ ଆଶା ଓ ବିଶ୍ୱାସରେ ଆମକୁ ଭୋଟ ନିଶ୍ଚିତ ଭାବରେ ଦେଇଥିବେ ଏବଂ ଏକ ବୃହତ ବ୍ୟବଧାନରେ ବିଜୟ ଲାଭ କରିବା ପାଇଁ ଆମେ ଆଶାବାଦୀ ଅଛୁ। ଯେହେତୁ ନାଗରିକ ଅଧିକାରକୁ ପିପିଲିବାସୀ ଶାନ୍ତି ଶୃଙ୍ଖଳାର ସହ ଆଜି ସମାପନ କରିଛନ୍ତି, ସେଥିପାଇଁ ଆମେ ମଧ୍ୟ ବିଜୁ ଜନତା ଦଳ ତରଫରୁ ପିପିଲି ଡେଲାଙ୍ଗବାସୀଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଏବଂ ନିଶ୍ଚିତ ଭାବରେ ଯଦି ତିନି ପ୍ରମୁଖ ଦଳର ଆପଣ ଦେଖିବେ ପ୍ରଚାର, ବିଜୁ ଜନତା ଦଳର ହେଉ କିମ୍ବା କଂଗ୍ରେସର କିମ୍ବା ବିଜେପିର, ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପ୍ରତି ସେମାନଙ୍କର ଆଶୀର୍ବାଦ ପିପିଲି ଡେଲାଙ୍ଗବାସରେ ରହି ଆସିଅଛି।
କିନ୍ତୁ ଆପଣଙ୍କର ଆତ୍ମବିଶ୍ୱାସ କ'ଣ? ଯେଉଁ ବିଜୟ ବ୍ୟବଧାନ କହୁଥିଲେ, ସେଇଥିରେ ଆପଣ ଆଜି ପର୍ଯ୍ୟନ୍ତ ଅଟକିବେ ନା ଶେଷ ମୁହୂର୍ତ୍ତରେ କିଛି ବଦଳିଛି ଚିତ୍ର, ଯୋଉଠି କୋଉଠି ନା କୋଉଠି ଆପଣଙ୍କର ଯୋଉ ଗ୍ରାଉଣ୍ଡ ଲେବୁଲର ଆସୁଛି ଆଙ୍କଡ଼ା ବା ପରିସଂଖ୍ୟାନ କିଛି ଅଲଗା ହେଇପଡୁଛି?
କୌଣସି ପ୍ରକାର ଅଲଗା ହେବ ନାହିଁ। ଆମେ ଆରମ୍ଭରୁ କହିଥିଲୁ 30,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟ ହେବ। ବର୍ତ୍ତମାନ ମଧ୍ୟ ଆମେ ସେୟା ହିଁ କହୁଛୁ। ନିଶ୍ଚିତ ଭାବରେ ଆମର ଗୋଟେ ବୃହତ ବ୍ୟବଧାନର ବିଜୟ ଲାଭ କରାଯିବ।
ସେ ତ ଶୀତଳ ତରଙ୍ଗ ବେଉରିଆ, ଆଜି ନିର୍ବାଚନକୁ ଆପଣ କେମିତି ଦେଖିଲେ? ଗଣତନ୍ତ୍ରର ମହାପର୍ବରେ ଅନେକ ସାମିଲ ହେବାର ଆଜି ସୌଭାଗ୍ୟ ମଧ୍ୟ ପାଇଲେ ଏବଂ ପିପିଲି ଆଜି ଭୋଟ ଦେଲା, ନେତା ମଧ୍ୟ ବାଛିଲା।
ହଁ ଅବିନାଶ, ଆପଣଙ୍କୁ ଶୁଭୁଛି ମୁଁ ଯାହା କହୁଛି?
ସାର୍, ମୁଁ ଶୁଣିପାରୁଛି।
ହଁ, ନାଇଁ, ଡେଫିନେଟଲି ଆପଣଙ୍କର ସବୁଠୁ ବଡ଼ କଥା ହେଉଛି କୋଭିଡ ସମୟରେ ଏ ବାଇ ଇଲେକ୍ସନ ହେଇଛି, ତ ତେଣୁ ଠିକ ଠାକ ବର୍ତ୍ତମାନ ପର୍ଯ୍ୟନ୍ତ ତ ଜଣା ପଡୁଛି ଠିକ ଠାକ ହେଇଛି। ଆଉ କେହି ଆଫେକ୍ଟେଡ ନ ହୁଅନ୍ତୁ କୋଭିଡରେ, ଏଇଟା ହିଁ ସମସ୍ତେ ଚାହିଁବା ଉଚିତ। ତାପରେ ଯୋଉ ଇଲେକ୍ସନ ଆସୁଛି, ଦେଖନ୍ତୁ, ବାଇ ଇଲେକ୍ସନର ରେଜଲ୍ଟ ଯାହା ବି ହଉ, ତାର ଇମ୍ପାକ୍ଟ ମତେ ଲାଗେନି ଆଗାମୀ ନିର୍ବାଚନରେ କିଛି ପଡ଼ିବ ବୋଲି। ବାଇ ଇଲେକ୍ସନ ହଉଛି, ତାଠୁ ପୁଣି ଅଧା ଆସେମ୍ବଲି, ମାନେ ଯୋଉ ଲାଷ୍ଟ ଇଲେକ୍ସନ ହେଇଥିଲା ତାଠୁ ଅଧା ଚାଲିଗଲାଣି ଟାଇମ୍। ତେଣୁ ଏ ବାଇ ଇଲେକ୍ସନ ହଉଛି, ହବ। ଆଉ ଯଦି କହିବେ ଯେ କାହାର ଏଜ୍ ଅଛି, ତ ମୁଁ କହିବି ଯେ ଦେଖନ୍ତୁ, ମୋ ମତରେ ଆଜ ଆନ୍ ଇଣ୍ଡିପେଣ୍ଡେଣ୍ଟ ଅବଜର୍ଭର ମତେ ଲାଗୁଛି ମେନ୍ ଫାଇଟ୍ ପୁଣି ଆଉ ଥରେ, ହୁଏତ ମନୋଜ ବାବୁଙ୍କୁ ଟିକେ ଶୁଣିବା ପାଇଁ ଭଲ ନ ଲାଗିପାରେ, କିନ୍ତୁ ମେନ୍ ଫାଇଟ୍ ହବ ବିଟୱିନ୍ ବିଜେପି ଆଣ୍ଡ ବିଜେଡି। ଆଉ ଯଦି ଆପଣ କ୍ୟାଣ୍ଡିଡେଟ୍ ଦେଖିବେ, ମୋର ପର୍ସନାଲ ମତ ହେଉଛି ଯେ ବିଜେପିର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ସେ କିଛି ଖରାପ କ୍ୟାଣ୍ଡିଡେଟ୍ ନୁହନ୍ତି, ବଟ୍ ତାଙ୍କର ଆହୁରି ଦି ତିନିଟା ଫ୍ୟାକ୍ଟର୍ସ ଅଛି ଯୋଉଟା କି ତାଙ୍କ ଏଗେନଷ୍ଟରେ ଯିବ, ବିଜେପି ଏଗେନଷ୍ଟରେ। ସେଇଥିପାଇଁ ମୁଁ ଭାବୁଛି ଯେ ବିଜେଡିର ଗୋଟେ ଏଜ୍ ଅଛି ସେଠି ଜିତିବା ପାଇଁ। କୋଉ ଫ୍ୟାକ୍ଟର ଗୁଡ଼ା ତାଙ୍କ ଏଗେନଷ୍ଟରେ ଯିବ? ତିନିଟା ମେନ୍ ଫ୍ୟାକ୍ଟର। ଗୋଟେ ହେଉଛି ଯେ ପ୍ରଦୀପ ମହାରଥୀ ଫ୍ୟାକ୍ଟର। ଆପଣ ଜାଣିଥିବେ ପ୍ରଦୀପ ମହାରଥୀଙ୍କର ସେଠି ଗୋଟେ ବହୁତ ଦବଦବା ଥିଲା। ଇନଫ୍ୟାକ୍ଟ ତାଙ୍କର ଷ୍ଟ୍ରଙ୍ଗ ହୋଲ୍ଡ କେତେ ସେଠି ସେଟା ଜଣା ପଡ଼ିଥିଲା ଗତ ଲାଷ୍ଟ ଜେନେରାଲ ଇଲେକ୍ସନ ବେଳକୁ। ଦେଖନ୍ତୁ, ଲାଷ୍ଟ ଜେନେରାଲ ଇଲେକ୍ସନରେ କୋଷ୍ଟାଲ ଓଡ଼ିଶାରେ ପୁରୀ ଡିଷ୍ଟ୍ରିକ୍ଟ ହେଉଛି ଗୋଟିଏ ଡିଷ୍ଟ୍ରିକ୍ଟ ଯୋଉଠିକି ଗୋଟେ ହ୍ୟୁଜ୍ ଅଣ୍ଡର କରେଣ୍ଟ ଥିଲା ଇନ୍ ଫେଭର ଅଫ୍ ବିଜେପି। ସେଇଥିପାଇଁ ଆପଣ ଦେଖିବେ ପୁରୀ ଡିଷ୍ଟ୍ରିକ୍ଟର ଯୋଉ ଦି ଜଣ ହେଭି ୱେଟ୍ ହେଇଥିଲେ, ଗୋଟେ ହଉଛନ୍ତି ପୁରୀ ସଦରରେ ମହେଶ୍ୱର ମହାନ୍ତି, ଆଉ ଗୋଟେ ହଉଛନ୍ତି ସେଠି ଆରଟା କୋଉଠି ଯୋଉ ଲୁଲୁ ମହାପାତ୍ରଙ୍କ କନଷ୍ଟିଚୁଏନ୍ସି।
ସଞ୍ଜୟ ଦାସ ବର୍ମା।
ତ ସେଠି ଦିଟା ହେଭି ୱେଟ୍ ସେଠି ଧରାଶାୟୀ ହେଇଥିଲେ, ବଟ୍ ଏଠି ପ୍ରଦୀପ ମହାରଥୀ ସେଟାକୁ ରେଜିଷ୍ଟ କରିବାରେ ସଫଳ ହେଇଥିଲେ। ତାର ଓନ୍ଲି କାରଣ ଥିଲା ସେଠି ଯୋଉ ପ୍ରଦୀପ ମହାରଥୀ ଫ୍ୟାକ୍ଟର। ଦ୍ୱିତୀୟ ଫ୍ୟାକ୍ଟର ହେଉଛି ଯେ ନବୀନ ପଟ୍ଟନାୟକ ଫ୍ୟାକ୍ଟର। ଆପଣ ଦେଖନ୍ତୁ, ପିପିଲି ହେଉଛି very close to capital city, ଆଉ ନବୀନ ପଟ୍ଟନାୟକ ହୁଏତ ସେଠିକି ପର୍ସନାଲି ନିର୍ବାଚନ ପାଇଁ ଯାଇ ନଥାଇ ପାରନ୍ତି, କିନ୍ତୁ ସିଏ ଯାହା ସବୁ ଷ୍ଟେପ୍ସ ନେଇଛନ୍ତି ବିଶେଷ କରି ଅଳ୍ପ କିଛି ଦିନ ଭିତରେ, ତାର ଇମ୍ପାକ୍ଟ ଡେଫିନେଟଲି ପଡ଼ିବ। ମୁଁ କହୁନି ଯେ ଓଡ଼ିଶା ପୁରା ଗୋଟେ ସୁନା ହେଇଯାଇଛି, କିନ୍ତୁ ଦେର ଆର୍ କିଛି ଷ୍ଟେପ୍ସ ନିଆହେଇଛି ଯୋଉଟା କି ଗେମ୍ ଚେଞ୍ଜର ପ୍ରୁଭ୍ କରିପାରେ ଆଗାମୀ ଦିନରେ। ତାର ଉଦାହରଣ ହେଉଛି ଆପଣଙ୍କ ଯୋଉ ସ୍ୱାସ୍ଥ୍ୟ, ଯୋଉ କଣ ବିଜୁ ସ୍ୱାସ୍ଥ୍ୟ ଯୋଉ କାର୍ଡ, ଆପଣ ଦେଖିଥିବେ
ବିକେଏସ୍ଆଇ ହେଲ୍ଥ କାର୍ଡ।
BSKY।
ଗତ 2-3 ଦିନ ଭିତରେ ଖାଲି ଆପଣଙ୍କର ଚ୍ୟାନେଲ ନୁହେଁ, ସବୁ ଚ୍ୟାନେଲରେ ମୁଁ ଦେଖୁଥିଲି ସମସ୍ତେ କହୁଛନ୍ତି ସେ କେମିତି ବେନିଫିଟେଡ ହେଇଛନ୍ତି ସାଧାରଣ ଲୋକ, ଗରିବ ଘରର ଲୋକ ବଲାଙ୍ଗୀର ଫଲାଙ୍ଗୀରରେ। ତ ନବୀନ ପଟ୍ଟନାୟକଙ୍କର ଫ୍ୟାକ୍ଟର ବି ସେଠି ଗୋଟେ କାମ କରିବ। ତୃତୀୟ ଫ୍ୟାକ୍ଟର ହେଉଛି ଯେ ଆପଣଙ୍କର ଯୋଉ ଯାହା ଯେତିକି ବି ଯୋଉ ଯୋଉ କନଷ୍ଟିଚୁଏନ୍ସି ଟିକେ ପ୍ରୋ ବିଜେପି ୱେଭ୍ ଥିଲା, ସେଟା ଅନ୍ the one, ମାନେ ସେଗୁଡ଼ା ଟିକେ ଟିକେ ଧୀମା ପଡ଼ି ଆସିଲାଣି। ତାର ଏକ୍ସାମ୍ପଲ ହେଉଛି ଆପଣଙ୍କର ବାଲେଶ୍ୱର ସଦରରେ ଆପଣ ଦେଖିଥିବେ, ବାଲେଶ୍ୱର ସଦରରେ ସେଇ ଯୋଉ ୱେଭ୍ଟା ଆଉ ନଥିଲା, ସେଥିପାଇଁ ସେମାନେ ଜିତି ପାରିଲେନି। ଏହା ସତ୍ତ୍ୱେ ବି ଯଦି ବିଜେପି ସେଠି ପିପିଲିରେ ଜିତନ୍ତି, ତାହେଲେ ମୁଁ କହିବି ସେଟା ଓନ୍ଲି because of ତାଙ୍କର ପର୍ସନାଲ ଯୋଉ ବିଜେପି କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କର ଯୋଉ ପର୍ସନାଲ ଭୋଟ ବ୍ୟାଙ୍କ, ସେଇ
ଠିକ ଅଛି ସାର୍, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଶ୍ରୀଯୁକ୍ତ ମନୋଜ ମହାପାତ୍ର, କଂଗ୍ରେସ ଏ ନିର୍ବାଚନରେ କୋଉଠି ରହିବ ବୋଲି ଆପଣଙ୍କର ଆଶା? ଗୋଟେ ଆଣ୍ଟିସିପେଟ୍ କରୁଛନ୍ତି ସାର୍, ହୁଏତ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ପ୍ରମୁଖ ପ୍ରତିଦ୍ୱନ୍ଦିତା ହେବ, କଂଗ୍ରେସ ଏ ନିର୍ବାଚନରେ କୋଉଠି?
ଏ ତ ଆମେ PMG ଛକରେ ବସିଛନ୍ତି, ଯେଉଁ କାଟିକି ଖଡ଼ି କିଶୁଆ, ଏ ତ ଜଣା ପଡ଼ିଯିବ ଆଉ 3 ଦିନ ପରେ, ଯେଉଁଦିନ 3 ତାରିଖ ଦିନ।
କିନ୍ତୁ ପ୍ରଥମ କଥା ହେଉଛି, ଆଜି ପିପିଲିର ନିର୍ବାଚନ 348 ବୁଥ୍, ତା ଦେହରୁ 201 ଉତ୍ତେଜନା ପ୍ରବଣ ଏବଂ ଅତୀତରେ ପିପିଲିର ଯାହା ଟ୍ରାକ୍ ରେକର୍ଡ଼ ଥିଲା, ମୁଁ ସେଥିପାଇଁ ଧନ୍ୟବାଦ ଦେବି ପିପିଲି ଭୋଟର ଭାଇ ଭଉଣୀମାନଙ୍କୁ, ପିପିଲିର ଜନସାଧାରଣଙ୍କୁ ଯେ ଆରାମସେ ଆଜି ଶାନ୍ତି ଶୃଙ୍ଖଳାର ସହ ଏ ଭୋଟଟି ସମାପନ ହେଇଛି କୋଭିଡ଼ ସମୟରେ। ସେଥିପାଇଁ ନିଶ୍ଚିନ୍ତ ପିପିଲି ଭୋଟର ଭାଇ ଭଉଣୀମାନେ ଏବଂ ତାଙ୍କର ଜନସାଧାରଣ ଧନ୍ୟବାଦର ପାତ୍ର। କୌଣସି ଜାଗାରେ ବିଶୃଙ୍ଖଳା ମଧ୍ୟ ହେଇନି ଏବଂ ଭଲ ଯାହା ରହିଥିଲା ଟ୍ରେଣ୍ଡ, ଆମେ ଆଶା କରୁଛୁ ନିଶ୍ଚିନ୍ତ 76-77% ମଧ୍ୟ ଏଥରକ ପୁଲିଂ ହେବ। ଦ୍ୱିତୀୟ କଥା ହେଉଛି, ଆଜିକୁ ଗୋଟିଏ ବର୍ଷ ତଳେ ସେଠି ଯିଏ ତାଙ୍କର ରିପ୍ରେଜେଣ୍ଟେଟିଭ୍ ବାଛିଥିଲେ ପ୍ରଦୀପ ମହାରଥୀଙ୍କୁ, ସେ ଗୋଟିଏ ବର୍ଷ ତଳେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ସେତେବେଳେ ମାତ୍ର ତାଙ୍କର ଟେନ୍ୟୁର ଥିଲା ଦେଢ଼ ବର୍ଷ। ଦେଢ଼ ବର୍ଷ ପରେ ଯେତେବେଳେ ରିପ୍ରେଜେଣ୍ଟେଟିଭ୍ ବାଛିଛନ୍ତି, ବିଧାୟକମାନେ ବାଛିଛନ୍ତି ପିପିଲିବାସୀ, ସେ ମାତ୍ର ଦେଢ଼ ବର୍ଷ ପରେ ତାଙ୍କର ଯେତେବେଳେ ଦେହାନ୍ତ ହୋଇଛି ଏବଂ ଏଠି ସରକାର ଅଛି ବିଜୁ ଜନତା ଦଳର, ସେ ସରକାରୀ ଦଳର ବିଧାୟକ ଥିଲେ ଏବଂ ଯେତେବେଳେ ନ୍ୟାଚୁରାଲି ଲୋକଙ୍କର ଆସ୍ଥା ଗୋଟେ ସରକାରୀ ଦଳ ପ୍ରତି ରହିବ, ଏଥିରେ କିଛି ଦ୍ୱିମତ ନାହିଁ। ଦ୍ୱିତୀୟ କଥା ହେଉଛି ଭାରତୀୟ ଜନତା ପାର୍ଟି କଥା, ଯାହା ଶୀତଳ ବାବୁ କହୁଛନ୍ତି, ଭଲ କଥା। ଭାରତୀୟ ଲାଷ୍ଟ ଇଲେକ୍ସନରେ କ'ଣ ହେଇଥିଲା? ଲୋକଙ୍କୁ ଗୋଟେ ଭ୍ରମିତ କରାଯାଇଥିଲା ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼ୁଛି ବୋଲି। କିନ୍ତୁ ଏଥରକ ଭାରତୀୟ ଜନତା ପାର୍ଟିର ତା ପରବର୍ତ୍ତୀ ମୁହୂର୍ତ୍ତରେ ରୋଲ୍ କ'ଣ, ତାକୁ ତ ମଧ୍ୟ ରାଜ୍ୟବାସୀ ଦେଖିଛନ୍ତି। ଆମେ ଏବେ ବି କହୁଛୁ ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ସେଠି ଫ୍ରେଣ୍ଡଲି ଲଢ଼ୁଥିଲା। କେବଳ ତାଙ୍କର କାମ କିଛି କଂଗ୍ରେସକୁ ବ୍ରେକ୍ ଦେବା। ଯେତେବେଳେ ଯାହା କହୁଛନ୍ତି ଷ୍ଟ୍ରଙ୍ଗ ହୋଲ୍ଡ, ଆଦୌ ଷ୍ଟ୍ରଙ୍ଗ ହୋଲ୍ଡ ନୁହେଁ ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟିର। କେବଳ କଂଗ୍ରେସର ସେଠି ଲୁଲୁ ମହାପାତ୍ରଙ୍କ ଭାଇ ଗଲେ, ତାଙ୍କର ସେ ଯେଉଁ ଭୋଟଟି ଟୋଟାଲ ଟ୍ରାନ୍ସଫର ହେଇଛି, ସେଇ ଭୋଟରେ ସେ ଜିତିଛନ୍ତି। ସେଠି ଉମାରଥ ଆମର କ୍ୟାଣ୍ଡିଡେଟ୍ ଥିଲେ, ସିଏ ପଳେଇ ଆସିଲେ କୌଣସି କାରଣବଶତଃ। କଂଗ୍ରେସ କ୍ୟାଣ୍ଡିଡେଟ୍ ଯେତେବେଳେ ଜିରୋ ହେଲା, ସେ ଭୋଟଟି ଟ୍ରାନ୍ସଫର ହେଇଛି, ପୁରୀରୁ ସେ ଜିତିଛନ୍ତି। ସବୁ ଏଇ ପୋଜିସନ୍ ନେଇ ବିଜେପି କୋଉଠି ଫାଇଟ୍ କି ଆସିଛି, କୋଉଠି ଫାଇଟ୍ ନାହିଁ।
କିନ୍ତୁ ଆପଣ ଦେଖନ୍ତୁ, ଯେଉଁମାନେ 72,000ରୁ ଉର୍ଦ୍ଧ୍ୱ ଭୋଟ ପାଉଛନ୍ତି, ଆପଣ କେମିତି କହୁଛନ୍ତି ଗୋଟେ ପାର୍ଟି ସହିତ ସମଝୋତା ଅଛି?
ଶୁଣନ୍ତୁ, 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 ଯୋଉଟା 72,000 ଭୋଟ ଯିଏ ବି ପାଆନ୍ତି, ସିଏ ବି ମଧ୍ୟ 7200 ଭୋଟ ପାଆନ୍ତି। ଆର ନଜିର ମଧ୍ୟ ବହୁତ ଅଛି। ଭାରତୀୟ ଜନତା ପାର୍ଟି ଯାହା ଭୋଟ ପାଇଥିଲା ତିର୍ତ୍ତୋଲ ବାଇ ଇଲେକ୍ସନରେ, ସେତିକି ରଖିପାରିଲାନି। କଂଗ୍ରେସ ଯାହା ଭୋଟ ପାଇଥିଲା, 11,000 ଭୋଟ ଅଧିକା ରଖିଲା ତିର୍ତ୍ତୋଲ ବାଇ ଇଲେକ୍ସନରେ, କିନ୍ତୁ ଆମେ ରଖିପାରିଲୁନୁ ବାଲେଶ୍ୱରରେ। ଏଠି ଠିକ୍ ସେଇଭଳି ଭାବେ ଜଣେ ଯେତେବେଳେ ତାଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କ ପୁତ୍ର ଲଢ଼ୁଛନ୍ତି, ନ୍ୟାଚୁରାଲି ସିମ୍ପାଥି ରହିବ। ଆଉ ଓଡ଼ିଆମାନଙ୍କର ଭାବାବେଗକୁ ଯେଉଁଭଳି ମୁଁ ଜାଣିଛି, ସେମାନେ ନିଶ୍ଚିନ୍ତ ଜଣଙ୍କର ଯଦି ଦେହାନ୍ତ ହୋଇଥାଏ, ନିଶ୍ଚିନ୍ତ ଭାବେ ତାଙ୍କର ଫ୍ୟାମିଲି କିଏ ଯଦି କ୍ୟାଣ୍ଡିଡେଟ୍ ହେଇଛି, ବିଶେଷ କରି ପୁଅ ଯେତେବେଳେ କ୍ୟାଣ୍ଡିଡେଟ୍ ହେଇଛି, ଛୋଟ ପିଲାଟେ, ନ୍ୟାଚୁରାଲି କିଛି ସିମ୍ପାଥି ରହିଥିବ।
ବାଲେଶ୍ୱରରେ କାହିଁକି କାମ ଦେଲାନି ସେ ସିମ୍ପାଥି?
ମୁଁ ବାଲେଶ୍ୱରକୁ ଯିବି। ଠିକ୍ ସେଇଭଳି ଭାବେ ଆମର ମଧ୍ୟ ଲାଷ୍ଟ ଟାଇମ୍ ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ, ସେ ଗୋଟେ ବିଶେଷ ପରିସ୍ଥିତିରେ, 2019ର ଯେଉଁଭଳି ପରିସ୍ଥିତି ଥିଲା, ସେଠୁ ମୁକୁଳିକି ସିଏ ଆସିକି ଯେତେବେଳେ ଲଢ଼ିବାକୁ ଚେଷ୍ଟା କରିଛନ୍ତି, ତାଙ୍କର ମଧ୍ୟ ଦେହାନ୍ତ ହେଇଗଲା। ଏବଂ ଆମେ ମଧ୍ୟ ଯାହା କହୁଛନ୍ତି ଶୀତଳ ବାବୁ, ଆମେ ଗୋଟେ ଯୋଗ୍ୟ ପ୍ରାର୍ଥୀ ଦେଇଥିଲୁ। ବୁଝି ଦିଅନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ଦେଇଛୁ ଆମେ, ସିଏ ମଧ୍ୟ ଜଣେ ଉଚ୍ଚଶିକ୍ଷିତ ଏବଂ ତାଙ୍କର ଗୋଟେ ଆଭିଜାତ ପରମ୍ପରା ଅଛି ସେ ଏରିଆରେ, ସେ ପରିବାରର। କିନ୍ତୁ ଭୋଟ କ'ଣ ହେବ, ଲୋକେ କ'ଣ ବାଛିବେ, ଲୋକେ ଯଦି ବୁଝିଥିବେ ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଏକ, ପାର୍ଲାମେଣ୍ଟରେ ଭୋଟ ଦେଲାବେଳେ ସିନା ଆମେ ଦେବୁ କାହାକୁ? ଭାରତୀୟ ଜନତା ପାର୍ଟି କି। ରାଜ୍ୟରେ ଯେତେବେଳେ ଭୋଟ ଦେବୁ, ଆମେ ବିଜୁ ଜନତା ଦଳ ଦେବା।
କିନ୍ତୁ
ଏଇଟା ମୁଖ୍ୟ ମୁଦ୍ଦା। ମୁଖ୍ୟ ମୁଦ୍ଦା ହେଉଛି, ଲୋକେ ଯଦି ଏଇଟା ବୁଝିଥିବେ ଯେ ଆବଶ୍ୟକତା ନାହିଁ ଏଠି ଭାରତୀୟ ଜନତା ପାର୍ଟିର, କାହିଁକିନା ନା ତାଙ୍କର ବିରୋଧୀ ଦଳରୁ କମିବାର ଅଛି, ନା ବିରୋଧୀ ଦଳର ରୋଲ୍ କରୁଛନ୍ତି ଓଡ଼ିଶା ବିଧାନସଭାରେ। ଯଦି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ, ମୋତେ ମୁଖ୍ୟ କଥା କୁହନ୍ତୁ ଯେ ପୁରୀରୁ ଭୁବନେଶ୍ୱର ନ୍ୟାସନାଲ୍ ହାଇୱେ, ପୁରୀରୁ ନ୍ୟାସନାଲ୍ ହାଇୱେଟା ବର୍ତ୍ତମାନ ପ୍ରାଇଭେଟାଇଜ୍ ହେଉଛି, ବିକ୍ରି ହେଇଯାଉଛି। ସେଠି କିଏ ଗୋଟେ ପାନ ଦୋକାନ କରିପାରିବ ନାହିଁ, ଚା ଦୋକାନ କରିପାରିବ ନାହିଁ, ଢାବାଟେ କରିପାରିବ ନାହିଁ, ସବୁ ବର୍ତ୍ତମାନ ପ୍ରାଇଭେଟ୍ ପାର୍ଟି ନେବ। ତାର ଆନ୍ସର ତ ଦେଇଥିବ ଭାରତୀୟ ଜନତା ପାର୍ଟି ସେଠି କ'ଣ ନା ଦବନି ନା ପିପିଲି ଲୋକ ଛାଡ଼ିବେ କି?
କଥା ହେଉଛି, କଂଗ୍ରେସ କ'ଣ ୱାକୋଭର ଦେଇଦେଇଛି ଆରମ୍ଭରୁ ଯେ ଆମେ ଜିତିବୁନୁ? ତାହେଲେ ଆପଣଙ୍କର
ଲଗେଇଲେ କହିଲେ ଆମେ ଏ ଶୁଆ ପାଠରେ ବିଶ୍ୱାସ କରୁନା। କେତେରେ ଜିତିବେ? ଯୋଉ ଓମ ପ୍ରକାଶ ବାବୁ କୋଉ ବାଟେ ହିସାବ ପାଇଛନ୍ତି?
ସରକାର ଥିଲେ।
ଓମ ପ୍ରକାଶ ବାବୁ ହିସାବ ପାଇଛନ୍ତି 30,000, ସେ ତାଙ୍କର ହିସାବ ପାଇଦେବେ 30,000। ଗତ ଥରକ ସେ ତାର କ'ଣ କେମିତି ଜାଣିଥିବେ?
ଆପଣ କହିଲେ ଯୋଉଠି ସରକାର ଅଛି,
ପ୍ରିଜାଇଡିଂ ଅଫିସର, ଶୁଣନ୍ତୁ, ପ୍ରିଜାଇଡିଂ ଅଫିସର ଯିଏ ଭୋଟ କରେଇଥିବ ସିଏ ଫେରିଥିବେ। ତାଙ୍କର ବିଡିଓ ଅଛି, ତାଙ୍କର ଇନ୍ସପେକ୍ଟର, ପୋଲିସ ଇନ୍ସପେକ୍ଟର ଅଛି, ତାଙ୍କର ତହସିଲଦାର ଅଛି, ତାଙ୍କର କଲେକ୍ଟର ଅଛି। ଯଦି ଓଭରଅଲ୍ ଥାନାଟା ପାର୍ଟି ଅଫିସ ହେଇଥିବ, ତହସିଲ ଅଫିସଟା ପାର୍ଟି ଅଫିସ ହେଇଥିବ, ତାହେଲେ ସେ ଜାଣିପାରିବେ ଆମେ 30,000 ଉର୍ଦ୍ଧ୍ୱ, 10,000 ଉର୍ଦ୍ଧ୍ୱ, 20,000 ଉର୍ଦ୍ଧ୍ୱ, ଏମିତି ସେ କହିପାରିବେ।
ସୁରବାବୁ ବି କହୁଥିଲେ ଆପଣ 12,000 ଭୋଟରେ ଜିତିବେ ବୋଲି। ସୁରବାବୁ ବି କହୁଥିଲେ ଆପଣ 12,000 ଭୋଟରେ ଜିତିବେ।
ସୁରବାବୁ କହୁନ,
ସଭାପତି ବି କହିଛନ୍ତି ମନୋଜ ବାବୁ।
ସୁରବାବୁ କୋଉଦିନ କହିଛନ୍ତି ମୁଁ ଜାଣିନି। ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଭୋଟ ସରିଗଲା ପରେ ଭୋଟ ପୂର୍ବରୁ ନିଶ୍ଚିତ ଭାବେ ମନୋବଳ ବଢ଼େଇବା ସମସ୍ତେ କହିଛନ୍ତି।
ଗଣମାଧ୍ୟମକୁ ପ୍ରତିକ୍ରିୟା ନାଇଁ, ମୁଁ ଖାଲି ଏଇ କଥାଟି ଖାଲି ଆପଣ ଦିନେ ତଳସରା ଜିତିଥିଲେ।
Even ଯୋଉ 10 ଜଣ ପ୍ରାର୍ଥୀ ହେଇଛନ୍ତି, 10 ଜଣ ମତେ ବୁଝାନ୍ତୁ, ଯୋଉ 10 ଜଣ ପ୍ରାର୍ଥୀ ହେଇଛନ୍ତି, ଯାହାକୁ ପଚାରିବ ବି ସିଏ ବି କହିବେ ମୁଁ ଜିତିବି ବୋଲି।
ଆପଣ ଦିନେ ସରକାର ଥିବା ସତ୍ତ୍ୱେ ତଳସରା ଜିତିଥିଲେ।
ଇଭେନ୍ ବେଣୁ ବାରିକ, ଯୋଉ ବେଣୁ ମଉସା ଆପଣ ବହୁତ ପ୍ରଚାର କରୁଥିଲେ ବାଲେଶ୍ୱରରେ, ସିଏ ମଧ୍ୟ କହୁଥିଲେ
ତ ସେଇ କନଫିଡେଣ୍ଟରେ ସେମାନେ ବି କହୁଥିବେ।
ଅପ୍ ଟୁ ଇଲେକ୍ସନ ସମସ୍ତେ କହନ୍ତି। ଆଜି ଇଲେକ୍ସନ ସରିଯାଇଛି। ଆଜି ଆମେ ଯେତେବେଳେ ଡିସ୍କସନ କରୁଛନ୍ତି, ଯେହେତୁ ଇଲେକ୍ସନ ସରିଯାଇଛି, ଇଲେକ୍ସନ ପରର କଥା କହିବା।
ସେ ତ ଓମପ୍ରକାଶ ସାହୁ, ଏଠି କୋଉଠି ଲେଖା ଅଛି ଯେ ପ୍ରକୃତରେ ଯୋଉଠି ସରକାର ଥିବେ? ଆପଣ ମନେ ପକାନ୍ତୁ, ଗୋରଖପୁର ଫୁଲପୁରରେ କୋଉ ସ୍ଥିତି ହେଇଥିଲା, ଯୋଗୀ ସରକାରକୁ କେମିତି ବିରୋଧୀମାନେ ଚକମା ଦେଇକି ଜିତିଥିଲେ। ଆପଣ ବିହାରରେ ମନେ ପକାନ୍ତୁ, ସେଠି ଆରଜେଡି ମଧ୍ୟ କେମିତି ଚକମା ଦେଇକି ଜେଡିୟୁ ଉପରେ ଠିଆ ହେଇଥିଲା। ତ ସରକାରରେ ଥିବା ଦଳ ଉପନିର୍ବାଚନରେ ସବୁବେଳେ ଜିତିବ ଏମିତି କିଛି ମାନେ ନାହିଁ। ଏବଂ ଯୋଉ କଥା କହୁଥିଲେ ବିଜେପି ବିଜେଡି ଇଏ ତାଙ୍କ ଭିତରେ ସମଝୋତା ଅଛି।
ଅବିନାଶ ବାବୁ, ମୁଁ କେତେବେଳେ ମଧ୍ୟ କହିନାହିଁ ଯେ ସରକାରୀ ଦଳ ସବୁବେଳେ ଉପନିର୍ବାଚନରେ ଜିତିବାଟା ନିଶ୍ଚିତ।
ମନୋଜ ବାବୁ କହୁଥିଲେ ଯୋଉ କଥା।
ନାଇଁ, କେତେବେଳେ ବି ଏଇଟା ସମ୍ଭବ ନୁହଁ। ବିଜୁ ଜନତା ଦଳ ମଧ୍ୟ ଲକ୍ଷ୍ମୀପୁର ବାଇ ଇଲେକ୍ସନ ତଳ ଦିନରେ ହାରିଛି। ମୁଁ କେବଳ ଆପଣଙ୍କ କଥା ପ୍ରସଙ୍ଗରେ କହିଦେଉଛି। କିନ୍ତୁ 2019 ମସିହା ପରଠାରୁ ଦେଖିବେ, ପ୍ରତ୍ୟେକ ଉପନିର୍ବାଚନରେ ବାଲେଶ୍ୱର, ତିର୍ତ୍ତୋଲ, ବିଜେପୁର ହେଉ କିମ୍ବା ଆଜିର ପିପିଲି କଥା କିମ୍ବା ଯେକୌଣସି ପଞ୍ଚାୟତ ଉପନିର୍ବାଚନରେ, ମୟୂରଭଞ୍ଜରୁ ଆରମ୍ଭ କରି ପାଲଲହଡ଼ାଠୁ ଆରମ୍ଭ କରି ପାଟନାଗଡ଼ ପର୍ଯ୍ୟନ୍ତ ସବୁ ଜାଗାରେ ବିଜୁ ଜନତା ଦଳ ପ୍ରତି ସାଧାରଣ ଜନତା ଆଶୀର୍ବାଦ ପ୍ରକଟ କରି ଆସିଛନ୍ତି। ଏବଂ 2000 ମସିହାରୁ ଆପଣ ଯଦି ଟ୍ରେଣ୍ଡ ଦେଖିବେ, ଆମେ ତ ଅନ୍ୟ ଦଳ ଯେଭଳି କହୁଥିଲେ ମିଶନ 120, କିନ୍ତୁ ଓନ୍ଲି 20 ହେଲେ। କିନ୍ତୁ ଆମେ ସେଇଭଳିଆ କେବେ କହିନୁ। ଆମେ ଯେଉଁ କଥା କହିଛୁ ସେଇ ଅନୁସାରେ ମଧ୍ୟ ଫଳ ପାଇ ଆସିଛୁ। ଏହାର ଏକମାତ୍ର କାରଣ, ଯେତେବେଳେ ଆମେ ସାଧାରଣ ଭୋଟର ଭାଇ ଭଉଣୀମାନଙ୍କ ପାଖକୁ ଯାଇଥାଉ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ବିଜୁ ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କର ନେତୃତ୍ୱ, ସ୍ୱଚ୍ଛ ଭାବମୂର୍ତ୍ତି, ସେଇ ଆଧାରରେ ହିଁ ଆମେ ଭୋଟ ଭିକ୍ଷା କରିଥାଉ। ଏବଂ ସାଧାରଣ ଭୋଟର ଭାଇ ଭଉଣୀ ମଧ୍ୟ ଓଡ଼ିଶାର ଯେତେବେଳେ ଦିଅନ୍ତି, ସେ ଦେଖନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଖି ଆଗରେ ରଖି ହିଁ ଭୋଟ ଦାନ କରିଥାନ୍ତି, ଯାହା ଏଇ ଟ୍ରେଣ୍ଡକୁ ଆମେ 2000 ମସିହାରୁ ଦେଖି ଆସୁଛୁ।
ଓମ୍ ବାବୁ, ବହୁତ ଅଭିଯୋଗ ଥିଲା, ଫନିକୁ ନେଇକି ଅଭିଯୋଗ ଥିଲା, ପଲିଥିନ୍ ତଳେ ଆଜି ବି ଲୋକ, ଆକୁ ନେଇକି ଅଭିଯୋଗ ଥିଲା, ଲୋକମାନେ ପାଇନାହାନ୍ତି ପ୍ରିୟାପ୍ରୀତି ତୋଷଣ ନୀତି, ତାକୁ ନେଇକି ଅଭିଯୋଗ ଥିଲା। ଏବଂ ଏ ଅଭିଯୋଗ ବି ଲୋକ କରନ୍ତି ଯୋଉଠି ଉପନିର୍ବାଚନ ହୁଏ ନବୀନ ବାବୁ ଦାୟିତ୍ୱ ନିଅନ୍ତି। ତ ସବୁ ଅଭିଯୋଗ ସତ୍ତ୍ୱେ ଏବଂ ବିରୋଧୀଙ୍କର ତମାମ ବିଷୋଦ୍ଗାର ସତ୍ତ୍ୱେ ଆପଣ ଏତେ ଭୋଟରେ ଜିତିବେ, ଇଏ ଦମ୍ଭୋକ୍ତି କାହିଁକି ଏବଂ କେମିତି?
ନାଇଁ, ଅଭିଯୋଗ ସମାଲୋଚନା ଗଣତନ୍ତ୍ରର ଗୌରବ। ତେଣୁ ବିରୋଧୀ ଦଳ ତାକୁ କରନ୍ତି, ଆମେ ମଧ୍ୟ ସ୍ୱାଗତ କରୁଛୁ। କିନ୍ତୁ ତାହା ଯେତେବେଳେ ଅସତ୍ୟ, ତାହା ଯେତେବେଳେ ନିରାଧାର, ସାଧାରଣ ଭୋଟର ଭାଇ ଭଉଣୀମାନେ ବାଲାଟ ମାଧ୍ୟମରେ ତାର ଉତ୍ତର ଦେଇଥାନ୍ତି। ଯାହା ଆପଣ ଫନି କଥା କହୁଥିଲେ, ଆମେ ପୂର୍ବରୁ ମଧ୍ୟ କହିଛୁ, ଆଜି ମଧ୍ୟ କହୁଛୁ, ଯେଉଁମାନେ କ୍ଷତିଗ୍ରସ୍ତ ସେମାନଙ୍କୁ ସରକାରୀ ନିୟମ ଅନୁଯାୟୀ ଯେଉଁମାନେ ସର୍ବାଧିକ ସେମାନଙ୍କୁ 95,000, ଯେଉଁମାନେ ଅଧା ସେମାନଙ୍କୁ 35,000, ଯାହାର ଗୁହାଳ ଅଛି 3,000, ଯାହା ସରକାରୀ ନିୟମ ଅନୁସାରେ ଦିଆଯାଇଛି। ଯେଉଁ 184 ଫ୍ୟାମିଲି ଆପଣ କହୁଛନ୍ତି ପଲିଥିନ୍ ତଳେ ଅଛନ୍ତି, ସେମାନେ ସରକାରୀ ଜମିରେ ଥିଲେ। ତାକୁ ମଧ୍ୟ ମାନ୍ୟବର କଲେକ୍ଟର 10,000 ଟଙ୍କା ଲେଖେ ତୁରନ୍ତ କ୍ଷତିପୂରଣ ଦିଆଯାଇଥିଲା। ଏବଂ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ ଆମେ କେଉଁ ସ୍ଥିତିରେ ଥିଲୁ 2000 ମସିହା ପୂର୍ବରୁ, ବର୍ତ୍ତମାନ କେଉଁ ସ୍ଥିତିରେ ଅଛୁ, ତାହା ସମଗ୍ର ଦେଶ, ସମଗ୍ର ବିଶ୍ୱ ଦେଖୁଛି।
ଓକେ, କିନ୍ତୁ ନବୀନ ବାବୁ ଏଥର ପ୍ରଚାର କଲେନି, ଏହାର ଇମ୍ପାକ୍ଟ କିଛି ରହିବ କି ଲୋକଙ୍କ ଉପରେ, ଭୋଟରଙ୍କ ଉପରେ?
କୌଣସି ପ୍ରକାର ଇମ୍ପାକ୍ଟ ରହିବ ନାହିଁ, କାହିଁକିନା ପିପିଲି ଡେଲାଙ୍ଗବାସୀ ସ୍ଥିର କରିସାରିଥିଲେ ଗଲା ପୂର୍ବରୁ ଯେତେବେଳେ ପୁଣି ଥରେ ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପାଇଁ ସ୍ଥଗିତ ରହିଗଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର କରିଥିଲେ। ଯେହେତୁ ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି ରୁଦ୍ର ପ୍ରତାପ ମହାରଥୀ ଏବଂ ସମସ୍ତ ପିପିଲି ଡେଲାଙ୍ଗର ସଚେତନ ଭୋଟର ଭାଇ ଭଉଣୀମାନେ ଜାଣିଛନ୍ତି ଯେ ନିର୍ବାଚନ ହେଉଛି ଯେତେବେଳେ 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସହଯୋଗ କରି ଆସିଛନ୍ତି, ଯାହାଫଳରେ ବିଜୁ ଜନତା ଦଳ ଗୋଟେ ବିଶାଳ ଦ୍ରୁମ ହେଇକି ଓଡ଼ିଶାବାସୀଙ୍କର ବଳ ହେଇକି ଛିଡ଼ା ହେଇଛି।
ଠିକ ଅଛି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆଗାମୀ ଦିନରେ ୟାର ଇମ୍ପାକ୍ଟକୁ କ'ଣ ଦେଖୁଛନ୍ତି ଆପଣ?
ଏବେ ମଧ୍ୟ ସେଇ ସହଯୋଗ ରହିବ।
ହୁଏତ କହୁଥିଲେ ବହୁତ କିଛି ଇମ୍ପାକ୍ଟ ନ ପଡ଼ିପାରେ, କିନ୍ତୁ ବିଧାନସଭାର ସଂଖ୍ୟାରେ ନ ପଡ଼ିପାରେ, କିନ୍ତୁ ଆପଣ ଆଗାମୀ ସମୟରେ ଯେଉଁ ପୌର ପଞ୍ଚାୟତ ନିର୍ବାଚନରେ ଇଏ ଗୋଟେ ସାଇକୋଲୋଜିକାଲ ଇମ୍ପାକ୍ଟ ପକେଇବ କି ନାହିଁ ଲୋକଙ୍କ ଉପରେ? କାହିଁକିନା ଆପଣଙ୍କର ମନେ ଥିବ, ଭାରତୀୟ ଜନତା ପାର୍ଟି ଯେତେବେଳେ ଜିଲ୍ଲା ପରିଷଦ ପଞ୍ଚାୟତ ଇଲେକ୍ସନରେ ଭଲ କରିଥିଲା, ତା ପରବର୍ତ୍ତୀ ସମୟରେ ଦଳ ସୁଦୃଢ଼ ହେଇଥିଲା ତା ପରବର୍ତ୍ତୀ ସମୟରେ।
ନାଇଁ, not ନେସେସରିଲି। ସବୁବେଳେ ସେଟା ସମ୍ଭବ ହୁଏନି। ଦେଖନ୍ତୁ, ବାଇ ଇଲେକ୍ସନ ଆଉ ଜେନେରାଲ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ଆଉ ଲୋକାଲ ବଡିଜ, ଏଇ ଯୋଉ urban local bodies election, they are different. ସେଠି ଆପଣ କେବେ ବି କହିପାରିବେନି, ଧର ଆଜି ଏଠି ବିଜେଡି ହାରିଲା, ପଞ୍ଚାୟତ ଇଲେକ୍ସନରେ ବିଜେଡି ଖରାପ କରିବ କି ଅର୍ବାନ ଇଲେକ୍ସନରେ ଖରାପ କରିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ସେମିତି ବିଜେପି ଯଦି ବି ଏଠି ହାରିଲା, ତାର କୌଣସି ଗ୍ୟାରେଣ୍ଟି ନାହିଁ ଯେ ପଞ୍ଚାୟତ ଇଲେକ୍ସନରେ ବି ଖରାପ କରିବେ ଆଉ ଅର୍ବାନ ଇଲେକ୍ସନରେ ବି ଖରାପ କରିବେ, କାହିଁକିନା elections are different.
ଏଟା ବାଇ ଇଲେକ୍ସନ ଗୋଟେ ଡିଫରେଣ୍ଟ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ଗୋଟେ ଡିଫରେଣ୍ଟ ଇଲେକ୍ସନ ହବ, ଅର୍ବାନ ଇଲେକ୍ସନ ଗୋଟେ ଡିଫରେଣ୍ଟ ଇଲେକ୍ସନ ହବ। ହଁ, ଏଇଆ ହବ ଟିକେ ହୋ ହା ପାଟିତୁଣ୍ଡ କରିବା ପାଇଁ।
କିନ୍ତୁ ସାର୍, ଯେଉଁମାନଙ୍କର ତୃଣମୂଳ ସ୍ତରରେ ସଂଗଠନ ନଥାଏ ବା ସଂଗଠନ ସୁଦୃଢ଼ ନଥାଏ, ହାୱାକୁ ନେଇକି ଯେଉଁମାନେ ଆଗକୁ ଚାଲିବାକୁ ଚାହାନ୍ତି, ସେମାନଙ୍କ ଉପରେ କିଛି ପ୍ରଭାବ ପକାଏ ବା ସେମାନଙ୍କର ହାୱା ଏଇ ଫ୍ଲୋଟିଂ ଭୋଟର ଲୋକଙ୍କ ଉପରେ କିଛି ପ୍ରଭାବ ପକାଇଥାଏ କି ନାହିଁ, ଏଇ ଉପନିର୍ବାଚନ ହଉ ବା କୌଣସି ନିକଟ ଅତୀତର ନିର୍ବାଚନ ଫଳାଫଳ?
କିଛି ପକାଏନି। ଆଜିକାଲି ଭୋଟର ମାନେ ବହୁତ ଚାଲାକ ହେଲେଣି, ତାଙ୍କୁ ଏତେ ବୋକା ଭାବନ୍ତୁନି। ଘରେ ଘରେ ଟେଲିଭିଜନ ହେଲାଣି, ସମସ୍ତେ ଜାଣିଛନ୍ତି କୋଉଟା କ'ଣ। ତ ତେଣୁ ସେଠି ୟାର ଗୋଟେ କିଛି କାହାର ଇମ୍ପାକ୍ଟ ପଡ଼ିଲା ଭଳିଆ ମତେ ଲାଗୁନି। ତାପରେ ଆପଣଙ୍କର ଯୋଉ ସବୁ ଇଲେକ୍ସନ କଥା କହିଲେ, panchayat election and urban local election, ସେଥିରେ ଲୋକାଲ ଇସ୍ୟୁସ୍ ବହୁତ ରୁହେ। ତ ତେଣୁ ୟାର ଇଲେକ୍ସନ କେବେ ବି ମତେ ଲାଗୁନି ଯେ କେବେ ପଡ଼ିବ ପଞ୍ଚାୟତ ଇଏ ଉପରେ ଆଉ ଆପଣଙ୍କର urban local bodies election. In fact ଆପଣ ଦେଖିବେ, ଯଦି କଂଗ୍ରେସ ଟିକେ ବେଶୀ ଜୋର ଦିଏ।
ଓକେ, କଂଗ୍ରେସର କଥା କହୁଥିଲେ ଶ୍ରୀଯୁକ୍ତ ମନୋଜ ମହାପାତ୍ର ଯେ କଂଗ୍ରେସ ପାଇଁ ଏ ନିର୍ବାଚନ ଗୋଟେ ସୁଯୋଗ ଆଣିଦେଇଛି କି? ଆପଣ ହୁଏତ କନଫିଡେଣ୍ଟ ନାହାନ୍ତି ନିର୍ବାଚନରେ ଜିତିବାକୁ ନେଇ, କିନ୍ତୁ ଯଦି ଆପଣ ଭଲ କରନ୍ତି, ଆପଣଙ୍କର ପାର୍ଟି ବା କ୍ୟାଡର ଗାଲଭାନାଇଜ ହେବେ ଏବଂ ପାର୍ଟି ଆଗାମୀ ସମୟରେ ସୁଦୃଢ଼ ହେବ। ଯେଉଁ ପାର୍ଟି 27%ରେ ଥିଲା, ଆସିକି 9%ରେ ପହଞ୍ଚିଲାଣି, ଆପଣଙ୍କୁ ଲାଗେନି ଯେ ପାର୍ଟି ଆହୁରି ବହୁତ ଆଗକୁ ଯିବାର ଅଛି, ବହୁତ କାମ କରିବାର ଅଛି?
ନାଇଁ, କଂଗ୍ରେସ ଏବଂ କଂଗ୍ରେସ ସଂଗଠନ ଆମେ ମାନୁଛୁ, 2019ରେ ଗୋଟେ ପ୍ରତିକୂଳ ପରିସ୍ଥିତିରେ ଆମ ଭୋଟ କମିଥିଲା ଏବଂ ତାକୁ ସୁଧାରିବା ପାଇଁ ଆମେ ଚେଷ୍ଟାରେ ଅଛୁ। ଆମ କ୍ୟାଣ୍ଡିଡେଟ୍ ଦେଇଛୁ, କଂଗ୍ରେସ ପାର୍ଟି ତା ବ୍ୟାକ୍ରେ ଯାହା ଯେଉଁଭଳି କ୍ୟାମ୍ପେନ୍ କରିବା କଥା କରାଯାଇଛି। କିନ୍ତୁ ମୁଁ କ'ଣ କହିଲି, ଲୋକଙ୍କ ପାଖରେ ଭୋଟ ଯେତେବେଳେ ପୋଲାରାଇଜ୍ ହେଇଯାଏ, ଜେନେରାଲି ଯେତେବେଳେ ବାଇ ଇଲେକ୍ସନ୍ ହୁଏ ଆପଣ ଦେଖିବେ, ଇଭେନ୍ ପଞ୍ଚାୟତ ଇଲେକ୍ସନ୍ ଆପଣ ଦେଖିବେ ଯେ ଦୁଇଟା ଷ୍ଟ୍ରଙ୍ଗ ସରପଞ୍ଚ କ୍ୟାଣ୍ଡିଡେଟ୍ ଅଛନ୍ତି, ସେଠି ଭୋଟ ପୋଲାରାଇଜ୍ ହେଇଯାଏ, ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ମଧ୍ୟ ହେଇଯାଏ। ଠିକ୍ ସେଇ ସମ ପରିମାଣରେ ଯେହେତୁ ବାଇ ଇଲେକ୍ସନ୍ ଏବଂ ଏ ବାଇ ଇଲେକ୍ସନ୍ ଦୁଇ ଦୁଇ ଥର ବନ୍ଦ ହେଇକି ପୁନର୍ବାର ହେଉଛି, ଲୋକଙ୍କର ରହିଛି ଏବଂ ଲୋକଙ୍କର ଆଙ୍ଗର ମଧ୍ୟ ସେଇ ହିସାବରେ ଅଛି। ଆପଣ ଯେତେ ପପୁଲାର ଗଭର୍ଣ୍ଣମେଣ୍ଟ ହେଇଥାଉ, ଆପଣ କୁହନ୍ତୁ ଭୋଟ ପରସେଣ୍ଟେଜ କେତେ ପାଉଛନ୍ତି? ଏ ବିଜୁ ଜନତା ଦଳ ସରକାର ଅଛି, 44% ଭୋଟ ପାଇଛି। ତାର ଅର୍ଥ ହେଉଛି କ'ଣ ଯେ 56% ଏବେ ବି ଲୋକେ ତାଙ୍କୁ ବିରୋଧ କରୁଛନ୍ତି। ଇଏ ହେଉଛି ଭୋଟିଂ ପ୍ୟାଟର୍ନ ଏବଂ ସେଇ ଭୋଟଟି ଯଦି ପୋଲାରାଇଜ୍ ହେଇଯିବ, ଲୋକେ ବୁଝିପାରିନଥିବେ ଯେ ଏକୁ ଭୋଟ ଦେବା ଯାହା, ବିକୁ ଭୋଟ ଦେବା ସେଇଆ, ଏକଥା ଯଦି ନ ବୁଝିପାରିଥିବେ, ଭୋଟ ପୋଲାରାଇଜ୍ ହେଇଥିବ, ତାହେଲେ ଆମ ଭୋଟ କମିଯାଇପାରେ। କିନ୍ତୁ ଆମେ ଆଶା କରୁଛୁ ଯେ କେବେ ଭୋଟ ପୋଲାରାଇଜ୍ ନ ହେଇକି ଆମ ସପକ୍ଷରେ ଆମ ସଂଗଠନ ଏବଂ ଆମେ ଯେତିକି ପରିଶ୍ରମ କରୁଛୁ କି ଯାହା ଆମେ ଭୋଟ ଲୋକଙ୍କ ପାଖକୁ ଯାଇଛୁ, ନିଶ୍ଚିତ କଂଗ୍ରେସ ଦଳ ଅପେକ୍ଷାକୃତ
ଆପଣ କାହିଁକି ଭାବୁନାହାନ୍ତି ଯେ ରାଜ୍ୟ ସରକାରଙ୍କ ମୁଦ୍ଦା ନେଇକି ଆପଣ ତାଙ୍କୁ ବିରୋଧ କରିଛନ୍ତି, ଜାତୀୟ ମୁଦ୍ଦା ନେଇକି କେନ୍ଦ୍ରକୁ ବିରୋଧ କରିଛନ୍ତି, କାହିଁକି ଆପଣଙ୍କ ପାଖକୁ ଭୋଟ ଯିବନି?
କିଛି ଆବଶ୍ୟକତା ନାହିଁ। ଭୋଟିଂ ଯେଉଁ ପ୍ୟାଟର୍ନରେ ଯାଉଛି, ଯେଉଁ ୱେରେ ଯାଉଛି, ମୁଁ କହିଲି ନିର୍ଦ୍ଦିଷ୍ଟ ଅଛନ୍ତି କିଛି ଦଳୀୟ ଭୋଟର ଅଛନ୍ତି, ଆଉ ଯେଉଁମାନେ ଅଛନ୍ତି ଆପଣ ଦେଖିବେ ରୁଲିଂ ପାର୍ଟିର କିଛି ରହିଛନ୍ତି, ରୁଲିଂ ପାର୍ଟି କେମିତି ଭୋଟ ନିଏ ସେ କଥା ମଧ୍ୟ ସେ ଜାଣିଛନ୍ତି ଏବଂ ଉଭୟ ରୁଲିଂ ପାର୍ଟି ମଧ୍ୟ କେମିତି ଭୋଟ ନିଏ ସେ କଥା ଆମେ ଜାଣିଛନ୍ତି। ଧର ବିକାଶ କଥା କହୁଛନ୍ତି, ଆକ୍ଚୁଆଲି କ'ଣ ବିକାଶ ହେଇଛି? ଆପଣ ବିକାଶ କେଉଁଠି ଭଡ଼ାରେ ଯାଇ ଆପଣ ଦେଖିଥିଲେ? ବିକାଶ ରେଣ୍ଟରେ ଗଲାଭଳି ଏଠିକି ଯାଇଥିଲା ୱେଷ୍ଟବେଙ୍ଗଲ ବିକାଶ ଯାଇକି କେଉଁଠି ଖବରକାଗଜର ପୃଷ୍ଠା ମଣ୍ଡନ କଲା ଉତ୍ତରପ୍ରଦେଶରେ। ଲୋକ କ'ଣ ଭାବିଲେ? ଖବରକାଗଜ ବାଲାକୁ, ମିଡ଼ିଆକୁ କିଛି ପଇସା ଦିଅ, ବଡ଼ ଆକାରରେ ବିକାଶର ଛାପ। ଇଣ୍ଡଷ୍ଟ୍ରି ହେଉଛି ଆମେରିକାର, ବ୍ରିଜ ହେଉଛି।
ନାଇଁ, କିନ୍ତୁ ମନୋଜ ବାବୁ, ସେମିତି ହେଲେ ସରକାର ବଦଳନ୍ତାନି। ସରକାର ଅନେକ ଜାଗାରେ ବଦଳୁଛି। ଆପଣ ଯୋଉଠି ଝାଡ଼ଖଣ୍ଡରେ ସରକାରର କଥା କୁହନ୍ତୁ, ଯୋଉ ଯୋଉ ଜାଗାରେ ସରକାର
କିଛି ଦିନ ସେଥିପାଇଁ କ'ଣ କହିଲୁ, କିଛି ଦିନ ପାଇଁ କିଛି ଲୋକଙ୍କୁ ଭୁଆଁ ବୁଲେଇକି ରଖାଯାଇପାରେ। ଆପଣ ବା ଏବେ ଦେଖିଲେ ୱାସିଂଟନ ପୋଷ୍ଟରେ କିଛି ଥିଲା, ନରେନ୍ଦ୍ର ମୋଦିଙ୍କର ଫଟୋ ଥିଲା, କଥା ମଧ୍ୟ
କିଛି କିଛି କାମ କିଏ କରୁଥିବ ଏବଂ କିଛି ମୁଦ୍ଦାକୁ କିଏ ଉଠାଉଥିବ, ନହେଲେ ମକରନ୍ଦ ମୁଦୁଲିଙ୍କ ଭଳିଆ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଜିତି ନଥାନ୍ତେ ଯଦି ସରକାର ସବୁ ନେଇଯାଆନ୍ତେ।
ମକରନ୍ଦ ମୁଦୁଲି ବି ଜିତୁଛନ୍ତି। ଆପଣ କହୁନାହାନ୍ତି ପିପିଲିର ବିକାଶଟା କ'ଣ ଅଧିକା ବିକାଶ ହେଇଛି? ସର୍ବଭାରତୀୟ ସ୍ତରରେ ଓଡ଼ିଶାର ବିକାଶଟା କୋଉ କ୍ଷେତ୍ରରେ ଅଧିକା ହେଇଛି ଆପଣ ସେଇଟା ଗୋଟିଏ କହୁନାହାନ୍ତି। ଗୋଟେ ସିଙ୍ଗଲ ପଏଣ୍ଟ କୁହନ୍ତୁ, ୟେସ୍, ଏଇ ପଏଣ୍ଟରେ ଓଡ଼ିଶା ଆଗରେ ଅଛି।
ସେଇଟା ସରକାରୀ ଦଳ କହୁଛି, ଯଦି ଜନତା ଫିଲ୍ କରୁଥିବେ ତାଙ୍କୁ ଭୋଟ ଦେବେ, ନହେଲେ ଦେବେନି।
ଆଜ୍ଞା,
ସରକାରୀ ଦଳ ସେମାନେ କହୁଛନ୍ତି ଯଦି ଜନତା ଫିଲ୍ କରୁଥିବେ ବା ଜନତାଙ୍କର ପ୍ରକୃତରେ ମଙ୍ଗଳ ହେଉଥିବ ତାହେଲେ ସେମାନେ ଭୋଟ
ଏବେ ବି 56 ଭାଗ ଲୋକ ବିରୋଧରେ ଅଛନ୍ତି। କିନ୍ତୁ ଭୋଟ ଜିତିବା ପାଇଁ ଯେତିକି ଭୋଟ ଦରକାର, ବିଜୁ ଜନତା ଦଳ ସେ ଭୋଟ ନେବାରେ ମାହିର ଏବଂ ସେଥିରେ ସେ ସକ୍ସେସ୍ ହେଉଛି ଏବଂ ବିଜୁ ଜନତା ଦଳ ଜିତୁଛି। ଏବଂ ଏଠି ବେସିକାଲି ମୁଁ କହିଲି ଏ ସିଟ୍ ଥିଲା ବିଜୁ ଜନତା ଦଳର, ମାତ୍ର 1.5 ବର୍ଷ ପରେ ଜଣଙ୍କର ଦେହାନ୍ତ ହେଇଛି।
ଏବଂ ସିଏ ମଧ୍ୟ ଗୋଟେ ପପୁଲାର ଲିଡର ଥିଲେ, ସେ ତ ଗୋଟେ ଅର୍ଡିନାରୀ ଲିଡର ନଥିଲେ। ପ୍ରଦୀପ ମହାରଥୀ ଲୋକଙ୍କ ସହିତ ଥିଲେ, ତାଙ୍କର ଯେତେବେଳେ ଫ୍ୟାମିଲି ଆସିଛି, ନିଶ୍ଚିତ ଭୋଟ କିଛି ଯାଇପାରେ ତାଙ୍କ ସପକ୍ଷରେ।
ଠିକ ଅଛି,
ଆମେ ସେଥିରେ ଦ୍ୱିଧା ବୋଧ କରୁନୁ।
ଓକେ, କିନ୍ତୁ ଆପଣ ଆଗକୁ ଯିବେ ଏ ଆଶା ମଧ୍ୟ ଏ ନିର୍ବାଚନରୁ ରହିବ। ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ, ଶ୍ରୀଯୁକ୍ତ ଓମ ପ୍ରକାଶ ସାହୁ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ। ଆମେ ଆଲୋଚନା ତ ନିହାତି ଭାବରେ କରିବା ବିସ୍ତୃତ ଭାବରେ 3 ତାରିଖରେ ଏ ନିର୍ବାଚନ ଆଗାମୀ ସମୟରେ କ'ଣ ଫଳ ପକାଉଛି ଏବଂ ଯେଉଁ ସ୍ପେକୁଲେସନ ବିଭିନ୍ନ ରାଜନୈତିକ ଦଳ ତରଫରୁ ରହୁଛି, ଆଶା ଆଶଙ୍କା, ତାଙ୍କର ଆଶା କେତେ ଦୂର ସତ ହେଉଛି, ତାଙ୍କର ଦମ୍ଭୋକ୍ତି ଦୃଢ଼ୋକ୍ତି କେତେ ଦୂର ସତ ହେଉଛି, ଯଦି ବି ସେ କଥା ଘଟୁନି ତାହା କାହିଁକି ହେଲାନି, ତାର ମଧ୍ୟ ଆମେ ଆଲୋଚନା କରିବା। ବିଶ୍ଳେଷଣ ମଧ୍ୟ 3 ତାରିଖରେ ଜାରି ରହିବ ଏ ପିପିଲି ଉପନିର୍ବାଚନ ଫଳାଫଳକୁ ନେଇ। ରହୁଛୁ, ନମସ୍କାର।